ମୋ କହିବା ଅନୁସାରେ ତୁଳସୀ କାଲି ରାତିରେ ଆୟୁଷ ରୁମ୍ରେ ଶୋଇଥିଲେ।
ଗୋଟେ ଅଜଣା ଅଚିହ୍ନା ଝିଅ, ଯାହା ସହିତ ଆମର କୌଣସି ବି ସମ୍ପର୍କ ନାହିଁ, ସିଏ ଆମ ଘର ଭିତରେ କେବେ ବି ଶୋଇପାରିବନି। ତୁଳସୀର ଜାଗା ହେଉଛି ଘର ବାହାର ଅଗଣାରେ।
ନାଇଁ ବାବା, ତାଙ୍କ ଜାଗା ଅଗଣାରେ ନୁହେଁ, ବରଂ ଆମମାନଙ୍କ ଭଳି ଆମ ଏ ଘରେ। ଏ ଅଧିକାର ମୁଁ ତାଙ୍କୁ ଦେଉଛି।
ଚନ୍ଦନ, ଚନ୍ଦନ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ଭଲ ଭାବରେ ବୁଝି ବିଚାରି ଏକଥା କହୁଛି ମାଉସୀ। ଆଜିଠୁ ତୁଳସୀ ଏଇ ଘରେ ଆୟୁଷ ପାଖରେ ହିଁ ରହିବେ। ଗୋଟିଏ ଦିନ ଭିତରେ ତୁଳସୀ ଆୟୁଷକୁ ଯେଉଁଭଳି ଭାବରେ ସ୍ନେହ ମମତା ଦେଇଛନ୍ତି, ଏପର୍ଯ୍ୟନ୍ତ ଘରର କେହି ବି ଲୋକ ଆୟୁଷକୁ ସେତିକି ସ୍ନେହ ମମତା ଦେଇନାହାନ୍ତି। ବରଂ ତମମାନେ ଆୟୁଷକୁ ଇନସଲ୍ଟ କରିଛ, ତାକୁ ଘୃଣା କରିଛ।
ଆୟୁଷ ତୋ ପାଇଁ କ'ଣ ହେଇପାରେ ନ ହେଇପାରେ ଏକଥା ମୁଁ ଜାଣିନି, କିନ୍ତୁ ଆମମାନଙ୍କ ପାଇଁ ତ ଆୟୁଷ କେହି ନୁହଁ ନା।
ତ ଠିକ୍ ଅଛି, ଆୟୁଷ ଆପଣମାନଙ୍କ ପାଇଁ କେହି ନୁହେଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବାଧ୍ୟ କରୁନି। କିନ୍ତୁ ତୁଳସୀ ଆଜିଠୁ ଆୟୁଷ ରୁମ୍ରେ ହିଁ ଶୋଇବେ, ଏଇଟା ହେଉଛି ମୋ ନିଷ୍ପତ୍ତି।
ଏ ଘରେ ଏବେ ସମସ୍ତେ ନିଜ ନିଜର ନିଷ୍ପତ୍ତି ଶୁଣିବା ଆରମ୍ଭ କଲେଣି, ନିଜ ନିଜ ମନମୁଖୀ ଶାସନ କରିବା ଆରମ୍ଭ କଲେଣି, ଯେମିତି ଏ ଘରେ ମୁଁ କିଛି ନୁହଁ।
ମନ ଦୁଃଖ କରନି ମା। ଆୟୁଷକୁ ତୁ ତୋର ସ୍ନେହ ମମତା ଭଲ ପାଇବା ଦେଇ ନିଜର କରିପାରିଛୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ଜେଜେମା।
ଶୁଣ, ଆଜି ହେଉଛି ହୋଲି, ତୁ ଶୀଘ୍ର ରେଡି ହେଇକି ତଳକୁ ଆ। ଆଜି ହୋଲିର ସବୁ ଦାୟିତ୍ୱ ମୁଁ ତତେ ଦଉଛି।
ଦେଖିଲୁ ତ ବୋଉ, କେତେ ଚାଲାକ ସେ ତୁଳସୀ। ଆଜି ତ ଆୟୁଷକୁ ଡର ଲାଗିବା ବାହାନାରେ ସେ ତୁଳସୀ ଆସି ଆୟୁଷ ରୁମରେ ଶୋଇଗଲା। ଆଉ ଚନ୍ଦନ ବି ସମସ୍ତଙ୍କ ଆଗରେ ମଉସାଙ୍କୁ ସିଧା ସିଧା ଏ କଥା ଶୁଣାଇଦେଲେ ଯେ ତୁଳସୀ ଏଇ ଘରେ ରହିବ ଆଉ ଆୟୁଷ ରୁମରେ ଶୋଇବ। କାଲିକି କିଏ କହିବ ଯେ ସେ ତୁଳସୀ ଚନ୍ଦନକୁ ଫୁସଲା ଫୁସଲି କରି ଆୟୁଷ ରୁମରୁ ଯାଇ ଚନ୍ଦନଙ୍କ ରୁମରେ ନ ଶୋଇବ ବୋଲି?
ନେଡ଼ିଗୁଡ଼ କହୁଣୀକୁ ବୋହିବାକୁ ଆରମ୍ଭ କଲାଣି ଲିସା। ସବୁକିଛି ଆମ ହାତରୁ ଖସି ଅଣାୟତ୍ତ ହେବା ପୂର୍ବରୁ ଆମକୁ ନିଶ୍ଚୟ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ଲିସା।
ତୁଳସୀ।
ଆଜ୍ଞା ଜେଜେମା।
ସବୁ ରେଡି ହେଇଗଲା?
ହଁ ଜେଜେମା, ସବୁ ରେଡି ହେଇଗଲାଣି। ଖାଇବା ପିଇବା ସବୁ ମୁଁ ବାହାରେ ରଖିଦେଇ ଆସିଛି, ଖାଲି ବାସ୍ ଏଇ ରଙ୍ଗ ନେଇକି ଯିବାର ଅଛି।
ହଉ ହଉ, ହେଲା ହେଲା।
ଜେଜେମା।
ହଁ,
ହୋଲି ପାଇଁ ଆଶୀର୍ବାଦ କରନ୍ତୁ।
ମାରେ, ମଣିଷର କର୍ମ ହିଁ ମଣିଷ ପାଇଁ ଆଶୀର୍ବାଦ। ତୁ ତ ଏତେ ସବୁ ଭଲ ଭଲ କାମ କରୁଛୁ ଯେ କ'ଣ କହିକି ମୁଁ ତତେ ଆଶୀର୍ବାଦ ଦେବି ସେ କଥା ମୁଁ ଭାବିପାରୁନି। ଖାଲି ଏତିକି କହୁଛି, ଭଗବାନ ତୋର ମଙ୍ଗଳ କରନ୍ତୁ।
Happy Holi.
Thank you ଜେଜେମା।
ଇଏ ତୋ ପାଇଁ ମୋ ତରଫରୁ ହୋଲିର ଉପହାର, ନେ।
ଇଏ କ'ଣ ଜେଜେମା?
ଖୋଲିକି ଦେଖେ।
ଜେଜେମା, ନେକଲେସ୍ ଏଇଟା ତ ବହୁତ ସୁନ୍ଦର ହେଇଛି। ଜେଜେମା, ନାଇଁ ନାଇଁ, ଏତେ ଦାମୀ ଉପହାର ମୁଁ ନେଇପାରିବିନି।
ଉପହାର କଥା ଉଠିଲା ବେଳେ ଉପହାର ଦେଇଥିବା ଲୋକର ଶ୍ରଦ୍ଧା ଆଉ ଭଲ ପାଇବାକୁ ଦେଖାଯାଏ, ଉପହାରର ମୂଲ୍ୟ ଦେଖାଯାଏନି।
କିନ୍ତୁ ଜେଜେମା।
କିନ୍ତୁ ଫିନ୍ତୁ ମୁଁ କିଛି ଜାଣିନି। ଏଇଟା ତତେ ବହୁତ ଭଲ ମାନିବ, ପିନ୍ଧ।
ଠିକ୍ ଅଛି, ତାହେଲେ ତମେ ତମ ହାତରେ ମୋତେ ନିଜେ ପିନ୍ଧେଇ ଦିଅ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର
ହୁଁ, ଏବେ ଯାଇ ଏ ନେକଲେସ୍ ଦାମୀ ହେଇଗଲା ତୋ ବେକରେ ପିନ୍ଧିଲା ପରେ।
ତୁଳସୀ ମୁଁ।
ଜେଜେମା, ମୁଁ ଯାଇ ଟିକେ ଆୟୁଷକୁ ଦେଖିଦେଇ ଆସୁଛି।
ଠିକ ଅଛି, ତୁ ଯା, ମୁଁ ଅଭିକୁ କହୁଛି, ସିଏ ଆସିକି ଏ ରଙ୍ଗ ସବୁ ଏଠୁ ନେଇଯିବ।
ଆୟୁଷ, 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 ଆୟୁଷ ତ ଏଇ ରୁମ୍ରେ ଥିଲା, କୁଆଡ଼େ ଗଲା ସେ? ଆଚ୍ଛା, ତାହେଲେ ଆମ ଆୟୁଷ ବାପା ଏଇଠି ଲୁଚିଛନ୍ତି। ଆୟୁଷ, ଉଠ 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 ଉଠ। ଲୁଚିଥିଲ? କ'ଣ ହେଲା ବାବା, ତମେ ଏତେ ଡରିଲା ଭଳିଆ ଦେଖାଯାଉଛ, ସେଠି କାହିଁ ଲୁଚିଥିଲ? ବାବା ଡରନି, ମୁଁ ଉପରେ ତମ ସାଙ୍ଗରେ ଅଛି।
ଆଣ୍ଟି, ଆଜି ହୋଲି ନା?
ହଁ, ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ତମେ ମୋ ସାଙ୍ଗରେ ଯିବ ଆଉ ହୋଲି ଆମେ ମଜା କରିକି ଖେଳିବା।
ନା ଆଣ୍ଟି, ମୁଁ ବାହାରକୁ ଯିବିନି, ନହେଲେ ମୁଁ ସମସ୍ତେ ମୋ ଦେହରେ ରଙ୍ଗ ବୋଳିଦେବେ, ମୋତେ ଖୁବ୍ ଡର ଲାଗିବ।
ଆଚ୍ଛା, ଏଇଥିପାଇଁ ଡର ତାହେଲେ ନୁହେଁ?
ହଁ।
ଆୟୁଷ ବାବା, ହୋଲି ହେଉଛି ରଙ୍ଗର ଖେଳ, ଆଉ ହୋଲି ଖେଳିଲେ କାହାକୁ କ'ଣ ଡର ଲାଗେ? ବରଂ ମଜା ଆସେ। ଆଉ ତା ଛଡ଼ା ରଙ୍ଗ ପ୍ରତ୍ୟେକଟି ଜିନିଷକୁ ରଙ୍ଗୀନ କରିଦିଏ, ଆମ ଜୀବନକୁ ବି ରଙ୍ଗୀନ କରିଦିଏ, ଆଉ ଆମକୁ ବହୁତ ଖୁସି ବି ଦେଇଥାଏ।
ବାପା ତ ମୋତେ ସବୁବେଳେ ରଙ୍ଗ ଖେଳିବାକୁ ମନା କରନ୍ତି, ମୋ ଉପରେ ରାଗନ୍ତି। ତାଙ୍କ କଥା ମାନି ଆଜି ଯାଏ ମୁଁ କେବେ ବି ହୋଲି ଖେଳିନି।
ଆଜି କିନ୍ତୁ ତମେ ନିଶ୍ଚୟ ହୋଲି ଖେଳିବ। ତମ ନୂଆ ବାପା ତମ ଉପରେ କେବେ ବି ରାଗିବେନି, ବରଂ ତମେ ଦି ଜଣ ମିଶିକି ଆଜି ହୋଲି ଖେଳିବ, ହେଲା?
ଏ ଚନ୍ଦନ ଅଙ୍କଲ କ'ଣ ମୋର ନୂଆ ବାବା?
ହୁଁ, ତମେ ଯଦି ତାଙ୍କୁ ଅଙ୍କଲ ନ ଡାକିକି ବାପା ଡାକିବ, ତାହେଲେ ସେ ବହୁତ ଖୁସି ହେବେ। ଦେଖିପାରୁନ କେତେ ଭଲ ପାଉଛନ୍ତି ସେ ତମକୁ।
ହଁ, ସେଇ ତ ମୋତେ ସବୁ ଖେଳନା ଦେଇଛନ୍ତି, ଆଉ ମୁଁ ଏଠି ରହିବି ବୋଲି ମୋତେ ମୋ ପାଇଁ ସମସ୍ତଙ୍କ ସାଙ୍ଗରେ ଫାଇଟ୍ କରୁଛନ୍ତି।
ଆଚ୍ଛା ଛାଡ଼, ବହୁତ ସମୟ ଆମେ କଥା ହେବାରେ ଲାଗିଗଲାଣି। ଏବେ ଚାଲ ବାହାରକୁ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ହୋଲି ଖେଳିବା ପାଇଁ। ଆମେ ବି ଯିବା। ତମେ ଏକଦମ ସାହସୀ ପିଲା ଭଳିଆ ମୋ ସାଙ୍ଗରେ ଆସ, ହୋଲିକୁ ଜମା ଡରିବନି, ହେଲା?
ଆଉ ଯଦି ଆମକୁ କେହି ରଙ୍ଗ ବୋଳି ଦିଏ?
ତାହେଲେ ଆମେ ଦି ଜଣ ମିଶିକି ତାକୁ ମାଡ଼ି ବସିକି ତା ମୁହଁରେ ରଙ୍ଗ ଲଗେଇଦବା।
ଲିସା, ଦେଖୁଛୁ ତ ଚନ୍ଦନକୁ? ଲିସା, ଏଇଟା ତୋ ପାଇଁ ସବୁଠୁ ବଡ଼ ସୁଯୋଗ, କାହିଁକି ନା ଆଜି ଭଳି ଦିନରେ ଚନ୍ଦନ ତୋତେ କିଛି ବି କହିପାରିବନି। ହୋଲିରେ ସବୁ କିଛି ଚଳିବ। ତେଣୁ ଆଜି ଭଳି ଦିନରେ ତୁ ଯଦି ଚନ୍ଦନର ଏକୁଟିଆପଣ ଦୂର କରି ତା ସହିତ ହୋଲି ଖେଳିପାରିଲୁ, ତାହେଲେ ଏଇଟା ହବ ତୋ ପାଇଁ ସବୁଠୁ ବଡ଼ ଜିତ୍ ଲିସା। ଜେଜେମା, ଧନଞ୍ଜୟ ଭାଇ, ଅପା ସମସ୍ତେ ତୋ ଉପରେ ଖୁସି ହେବେ, ଆଉ ଚନ୍ଦନର ମନ ସବୁଦିନ ପାଇଁ ତୋ ପାଖେ ଲାଖି ରହିବ ଲିସା।
ତୁ ଜମା ବି ଚିନ୍ତା କରିନି ବୋଉ, ଏ ସାମାନ୍ୟ କାମ କରିବା ପାଇଁ ତୋ ଝିଅ କେବେ ବି ହେଳା କରିବନି। ତୁ ଖାଲି ଦେଖ ବୋଉ, ଉଦାସ ହେଇ ବସିଥିବା ଚନ୍ଦନଙ୍କ ଦେହରେ ହୋଲିର ରଙ୍ଗ ମୁଁ କେମିତି ଲଗାଉଛି। ହାପି ହୋଲି ଚନ୍ଦନ। କଣ ହେଲା ଚନ୍ଦନ? କେତେ ଖୁସିରେ ତମକୁ ରଙ୍ଗ ଲଗେଇ ମୁଁ ହୋଲି ୱିଶ୍ କରିବା ପାଇଁ ଆସିଥିଲି, ତମେ ମତେ ଅଟକେଇ ଦେଲ କଣ ପାଇଁ?
ପ୍ଲିଜ୍, ମୁଁ ଆଜି ରଙ୍ଗ ଖେଳୁନି, ତେଣୁକରି ମୋ ଦେହରେ ରଙ୍ଗ ବୋଳିବା ପାଇଁ ବିଲକୁଲ ବି ଚେଷ୍ଟା କରନି।
କିନ୍ତୁ କାହିଁକି ଚନ୍ଦନ? ଚନ୍ଦନ, ଆଜି ହୋଲି, ସମସ୍ତେ ରଙ୍ଗ ଖେଳିବା ଉଚିତ। ତମେ ହୋଲି ଖେଳିବାକୁ ମନା କଣ ପାଇଁ କରୁଛ? କଣ ହେଇଛି ଏମିତି ତମର? ଚନ୍ଦନ, କେତେ ଦିନ ଏମିତି ଉଦାସ ହେଇ ରହିବ? କେତେ ଦିନ ଏକା ଏକା ବଞ୍ଚିବ? ତୁଳସୀ ଆଉ ଇଚ୍ଛା ଏମାନେ ତ ତମ ଜୀବନରୁ ଚାଲିଗଲେଣି। ତେଣୁ ପୁଣି ଥରେ ତମେ ଗୋଟେ ନୂଆ ଜୀବନ ଆରମ୍ଭ କର ଚନ୍ଦନ, ମୋ ସାଙ୍ଗରେ। ଚନ୍ଦନ, ଆମେ ଦି ଜଣ ବାହା ହେଇଯିବା, ଗୋଟେ ନୂଆ ସଂସାର କରିବା, ଆମର ଛୁଆ ପିଲା ହେବେ ଆଉ ତାଙ୍କୁ ନେଇ ଆମେ ଅନେକ ସ୍ୱପ୍ନ ଦେଖିବା। ଆଉ ଜାଣିଛ ଚନ୍ଦନ, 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 ଚନ୍ଦନ ଶୁଣ।
ଚନ୍ଦନ,
ଆୟୁଷ, ମୁଁ ତୁମକୁ ଯାହା କହିଥିଲି ତୁମର ମନେ ଅଛି ତ? ସରପ୍ରାଇଜ କଥା।
ବାବା, ହାପି ହୋଲି ବାବା।
ହାପି ହୋଲି।
କଣ ହେଲା ଲିସା, ତୁ ଏଠି ଏକୁଟିଆ ଛିଡ଼ା ହେଇ କଣ କରୁଛୁ? ଚନ୍ଦନ କୁଆଡ଼େ ଗଲା?
କଣ ତୁ କିଛି ଦେଖିପାରୁନୁ? ଯଦି ନ ଦେଖିପାରୁଛୁ ତାହେଲେ ଦେଖ, ଚନ୍ଦନ ଏଠି ମୋ ସହିତ ହୋଲି ଖେଳିବା ପାଇଁ ମନା କରିଦେଲେ, ହେଲେ ସେଠି ଯାଇକି ଆୟୁଷ ବାହାନାରେ ସେ ତୁଳସୀ ସହିତ ହୋଲି ଖେଳୁଛନ୍ତି।
ଏ ତୁଳସୀ ଆଉ ଚନ୍ଦନର ରେଡିମେଡ୍ ପୁଅ ଆୟୁଷ ଆମ ବେକରେ ଫାଶୀ ଦଉଡ଼ି ହେଇ ଝୁଲିଲେଣି ଲିସା।
ବହୁତ ଶୀଘ୍ର ଏମାନଙ୍କର କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ବାପା, ବାପା, ତମେ ଆଜି ମୋ ସାଙ୍ଗରେ ହୋଲି ଖେଳିବ ନା?
ନାଇଁ ବାବା, ମୋର ଆଜି ମନ ଭଲ ନାହିଁ। ବାବା ଦେଖ, ସେଠି ସମସ୍ତେ ହୋଲି ଖେଳୁଛନ୍ତି, ତମେ ଯାଇ ତାଙ୍କ ସାଙ୍ଗରେ ହୋଲି ଖେଳ। ମୁଁ ଏଇଠି ଠିଆ ଦେଖୁଛି। ଓକେ?
ଅଭି। ହଁ ଚନ୍ଦନ ଭାଇ, ର ଆସୁଛି ମୁଁ, ଆସେ ର। ହଁ।
ଅଭି, ଆୟୁଷକୁ ନେଇଯାଅ, ସେ ତମମାନଙ୍କ ସାଙ୍ଗରେ ମିଶି ହୋଲି ଖେଳିବ।
ନା ନା, ମୁଁ ଖାଲି ବାବାଙ୍କ ସାଙ୍ଗରେ ହୋଲି ଖେଳିବି, ଆଉ କାହା ସାଙ୍ଗରେ ବି ହୋଲି ଖେଳିବିନି।
ଆରେ ଆୟୁଷ, ମନା କ'ଣ ପାଇଁ କରୁଛ? ଚାଲ ମୋ ସହିତ, ମୁଁ ପା ତମ ବେଷ୍ଟ ଫ୍ରେଣ୍ଡ। ଚାଲ, ଦେଖିବ ସେପଟେ କେତେ ମସ୍ତି ହେଇକି ହୋଲି ହଉଛି। ଜଲ୍ଦି ଆସ।
ଚନ୍ଦନ, ତମେ ଆୟୁଷ ହୋଲି ଖେଳିବାକୁ ମନା କଲ କାହିଁକି?
କାରଣ ଏ ଜୀବନରେ ମୁଁ କେବେ ବି ହୋଲି ଖେଳିବି ନାହିଁ। ମୋ ଜୀବନର ସବୁ ରଙ୍ଗ ତୁଳସୀ ଆଉ ଇଚ୍ଛା ଏ ଦୁଇ ଜଣଙ୍କ ସାଙ୍ଗରେ ସବୁଦିନ ପାଇଁ ବେରଙ୍ଗ ହେଇଯାଇଛି।
କିନ୍ତୁ ତମ ଇଚ୍ଛାର ଭଲ ପାଇବାର ରଙ୍ଗ ତମ ସାମ୍ନାରେ ଅଛି। ଆୟୁଷୀ, ତମେ କ'ଣ ଏ ଛୁଆର ଭବିଷ୍ୟତକୁ ଏମିତି ବେରଙ୍ଗ କରିଦେବ? ଆଜି ଯଦି ଇଚ୍ଛା ବଞ୍ଚିଥାନ୍ତେ ତାହେଲେ ସେ ନିଶ୍ଚୟ ଆୟୁଷ ସହ ହୋଲି ଖେଳିଥାନ୍ତେ। କ'ଣ ତମେ ଇଚ୍ଛାଙ୍କ ଅନୁପସ୍ଥିତିରେ ଆୟୁଷ ହୋଲି ଖେଳିବନି? ତା ଜୀବନକୁ ରଙ୍ଗାୟିତ କରିବନି? ଖାଲି ଗୋଟେ ଛୁଆକୁ କୋଳେଇ ନେଇ ତାକୁ ନିଜର ବୋଲି ପରିଚୟ ଦେଇଦେଲେ ସେ କେବେ ବି ନିଜର ହେଇଯାଏନି ଚନ୍ଦନ, ବରଂ ସେ ଛୁଆ ପ୍ରତି ବାପର ସବୁ କର୍ତ୍ତବ୍ୟ ବି କରିବାକୁ ପଡ଼େ। ତମେ ଆୟୁଷକୁ କୋଳେଇ ନେଇ ତମର ପରିଚୟ ଦେଇ ମୋ ଉପରେ ବହୁତ ବଡ଼ ଉପକାର କରିଛ ଚନ୍ଦନ। ତା ବଦଳରେ ମୁଁ ତମ ଜୀବନରେ ଟିକେ ତ ଖୁସି ଭରି ଦେଇପାରିବି। ମା ବୃନ୍ଦାବତୀ ମତେ କ୍ଷମା କରିଦେବ। ମୁଁ କୌଣସି ଆବେଗ କି ଭାବପ୍ରବଣତାରେ ବାନ୍ଧି ହେବାକୁ ଯାଉନି, ବରଂ ମୁଁ ମୋ ପ୍ରତି କରିଥିବା କେହି ଉପକାରର ମୁଁ ପ୍ରତି ଉପକାର କରିବାକୁ ଚାହୁଁଛି।
ଆସ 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 ଆସ। ରହ, ଦେଖିଲ ଏଇଠି ସମସ୍ତେ ଅଛନ୍ତି, ତମେ ସେଠି କେମିତି ଖେଳିଥାନ୍ତ? ମିଠା ଖାଇବ? ମିଠା ଖାଇବ?